ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଏଇ ଯେଉଁ ଗଛ ଦେଖୁଛନ୍ତି, ଏହାର ନାଁ ହେଲା ମେକ୍ସିକାନ୍ କୋରିଏଣ୍ଡର। ଏହାର ଅନ୍ୟ ସବୁ ନାଁ ଅଛି ୱାଇଲ୍ଡ କୋରିଏଣ୍ଡର, ଲଙ୍ଗ କୋରିଏଣ୍ଡର। ଆଉ ହିନ୍ଦୀରେ ଏହାକୁ ଜଙ୍ଗଲିଧନିଆ କହନ୍ତି। ଆମ ଓଡ଼ିଆରେ ଏହାକୁ କେହି କେହି ବଡ଼ ଧନିଆ କହନ୍ତି, କଣ୍ଟା ଧନିଆ ମଧ୍ୟ କହନ୍ତି। ଏହି ଗଛର ପତ୍ରରେ ବହୁତ ବାସ୍ନା ଆସିଥାଏ। ଆମ ଛୋଟ ଧନିଆ ପତ୍ରର ବାସ୍ନା ଯେମିତି, ଠିକ୍ ସେହିପରି ଏଇ ଗଛର ପତ୍ରର ବାସ୍ନା। ଏଇ ଗଛର ପତ୍ରକୁ ଆମେ ଚଟଣି କରିପାରିବା ଆଉ ସବଜିରେ ମଧ୍ୟ ଏହା ପକାଇ ପାରିବା। ଏହି ଗଛର ମୂଳର ପତ୍ର ଗୁଡ଼ାକ ଆମେ ଯଦି କାଟିକି ନେଇ ଆସୁଥିବା, ତାହେଲେ ଗଛ ବହୁତ ଭଲ ବଢ଼ିଥାଏ। ଗଛର ମୂଳ ପତ୍ର ଗୁଡ଼ାକ ଯଦି ଆମେ କାଟିକି ବାହାର କରିଦେଉଥିବା, ତାହେଲେ ଗଛର ଗ୍ରୋଥ୍ ବହୁତ ଭଲ ହେବ। ଆମର ଯେଉଁ ଛୋଟ ଧନିଆ, ସେଇଟା ସିଜନରେ ହିଁ ମିଳେ, ୱିଣ୍ଟର ସିଜନରେ ମିଳେ। ଆଉ ହାଇବ୍ରିଡ଼ର ଏବେ ତ ଆସୁଛି ସେ ଛୋଟ ଧନିଆ ବି, ହେଲେ ସବୁବେଳେ ମିଳିନଥାଏ। ଏଇଟା କିନ୍ତୁ ବର୍ଷ ସାରା ଏଇ ଗଛର ପତ୍ର ଆପଣମାନେ ପାଇପାରିବେ। ଏଇ ଗଛର ପତ୍ର ଆପଣ ଏଇ ଗଛର ପତ୍ର ନର୍ସରୀରୁ ଆଣିକି ବି ଲଗେଇ ପାରିବେ। ଆଉ କାହା ପାଖରେ ଯଦି ଅଛି, ଆଖପାଖ କାହା ପାଖରେ ଅଛି, ତ ସେଇଠୁ ଗଛ ଗୋଟେ ଆଣିକି ଲଗେଇ ପାରିବେ। ନହେଲେ ଏହାର ମଞ୍ଜି ଆଣିକି ମଧ୍ୟ ଆପଣ ଲଗେଇ ପାରିବେ। ଏଇ ଗଛ ଯଦି ଥରେ ଆଣିକି ନର୍ସରୀ ହଉ ବା କାହା ପାଖରୁ ଆଣିକି ଥରେ ଯଦି ଲଗେଇ ଦେଇଛନ୍ତି, ତ ବାରମ୍ବାର ଲଗେଇବାକୁ ପଡ଼ିବ ନାହିଁ। ଏ ଗଛରୁ ବହୁତ ସାରା ଗଛ ହୋଇଯାଏ, ଗୋଟେ ଗଛରୁ ବହୁତ ସାରା ଗଛ ହୋଇଯାଏ। ଆଉ ଏଇ ଗଛର ମଞ୍ଜି ପଡ଼ିକି ମଧ୍ୟ ବହୁତ ସାରା ଗଛ ଆପେ ଆପେ ଉଠି ଯାଇଥାଏ। ଏଇଟା ହେଉଛି ଦେଖନ୍ତୁ ତାର ମଞ୍ଜି, ଯେଉଁଟା କଳା ହେଇକି ହୋଇଛି, ଏଇଟା ହେଉଛି ତାର ମଞ୍ଜି। ଛୋଟ ଛୋଟ ମଞ୍ଜି ସବୁ ପଡ଼ିକି ଆପେ ଆପେ ଉଠି ଯାଇଥାଏ ଏ ଗଛ। ଏଇ ଗଛର ମଞ୍ଜି ପଡ଼ିକି ବହୁତ ସାରା ଗଛ ଆପେ ଆପେ ଉଠି ସାରିଲାଣି। ଏଇ ମେକ୍ସିକାନ୍ କୋରିଏଣ୍ଡର ଗଛ ମୁଁ ମଞ୍ଜିରେ ହିଁ ଗ୍ରୋ କରିଛି। ମଞ୍ଜି ଆଣିକି ଏହାର ଚାରା ପ୍ରସ୍ତୁତ କରିକି ମୁଁ ଲଗେଇଛି। ବହୁତ ସହଜରେ ଲାଗିଯାଇଥାଏ ଏ ଗଛ, ବେଶୀ କିଛି ଯତ୍ନ କରିବାକୁ ପଡ଼ିନଥାଏ ଏ ଗଛକୁ। ବର୍ଷ ସାରା ଏ ଗଛର ପତ୍ର ଆପଣ ସବଜିରେ ପକାଇ ପାରିବେ। ଏ ଗଛର ପତ୍ରକୁ ତଳୁ ଯେତେ କାଟୁଥିବେ, ଗଛ ସେତେ ଅଧିକ ବଢ଼ୁଥିବ। ଗଛ ପୁରୁଣା ହେଇଗଲେ ଗଛ ଉପରେ ଗୋଟେ ଷ୍ଟିକ୍ ଭଳିଆ ବାହାରିବ, ସେଇଠି ତାର ମଞ୍ଜି ପ୍ରସ୍ତୁତ କରିଥାଏ ଏ ଗଛ। ଏହି ଗଛ ଲଗାଇବା ପାଇଁ ଗୋଟିଏ କୁଣ୍ଡ ଦରକାର। କୁଣ୍ଡରେ ପାଣି ଡ୍ରେନେଜ୍ ହେବା ପାଇଁ ଗୋଟେ ହୋଲ୍ ଥିବା ଦରକାର। ପୁଣି ଏଇ ଡ୍ରେନେଜ୍ ହୋଲ୍କୁ ଆମକୁ ଛୋଟ ପଥର ଦେଇକି ବନ୍ଦ କରିଦେବାକୁ ପଡ଼ିବ। ଏ ଗଛ ଲଗାଇବା ପାଇଁ ମୁଁ ନେଇଛି ଗାର୍ଡ଼େନ୍ ସଏଲ୍, ଆଉ ଖତରେ ନେଇଛି ମୁଁ ଭର୍ମି କମ୍ପୋଷ୍ଟ। ଆପଣ ଯେକୌଣସି ପ୍ରକାର ଖତ ମିଶାଇ ପାରିବେ, କାଉଡଙ୍କର ଖତ, ଗୋବର ଖତ ଆପଣ ମିକ୍ସ କରିପାରିବେ। ଆଉ ରିଭର ସ୍ୟାଣ୍ଡ ଏଥିରେ ମୁଁ ମିକ୍ସ କରିଛି, ବାଲି। କୁଣ୍ଡରେ ଆମେ ଅଧା ମାଟି ପୂରେଇ ସାରିଲା ପରେ କୁଣ୍ଡ ମଝିରେ ଆମେ ଏଇ ଗଛକୁ ଏବେ ଲଗେଇଦେବା। ମାଟିକୁ ହାଲୁକା ଭାବରେ ଖୋଳି ଦେଇ ଆମେ ଏଇ ଗଛ ଲଗେଇଦେବା। ଗଛ ଲଗେଇ ସାରିଲା ପରେ ମାଟିକୁ ଆମେ ଟିକେ ହାଲୁକା ଭାବରେ ପ୍ରେସ୍ କରିଦେବା। ମାଟି ଆମର ମଏଶ୍ଚର ଅଛି, ଏଇଟା ବର୍ଷା ଦିନ ତ ବେଶୀ ପାଣି ଦେବା ନାହିଁ, ଉପରେ ଟିକେ ପାଣି ଛିଣ୍ଟା ମାରିଦେବା। ଅଧିକ ପାଣି ଦେଲେ ଗଛ ପଚିଯିବ। ଏବେ ବର୍ଷା ଦିନ, ମାଟି ଓଦା ଅଛି, ତ ବେଶୀ କିଛି ପାଣି ଦେବା ଦରକାର ନାହିଁ।
ଅଧିକ ଖରା ହେଲେ ମଧ୍ୟ ଏ ଗଛ ମରିନଥାଏ। ଆଉ ରେଗୁଲାର ଏ ଗଛରେ ସମର ସିଜନରେ ଆପଣ ପାଣି ଦେବେ ଯଦି, ଗଛ ଆରାମରେ ବଞ୍ଚିଯିବ। ଆପଣ ଏଇ ଗଛକୁ କେବେ ବି ଲଗେଇ ପାରିବେ, କିନ୍ତୁ ଏଇ ବର୍ଷା ଦିନରେ ଲଗେଇଦେଲେ ବହୁତ ଜଲ୍ଦି ଲାଗିଯାଇଥାଏ। କାହା ପାଖରେ ଏଇ ଗଛ ଯଦି ଅଛି, ଆଣିକି ଏବେ ଲଗେଇ ଦିଅନ୍ତୁ। ଯଦି ମଞ୍ଜି ବି ମିଳୁଛି, ମଞ୍ଜିରୁ ଚାରା ମଧ୍ୟ ଏବେ ପ୍ରସ୍ତୁତ କରିପାରିବେ। ଏଇ ଗଛ ଲଗାଇବା ଦିନଠୁ ଆଜି ପର୍ଯ୍ୟନ୍ତ ଏ ଗଛରେ କୌଣସି ପ୍ରକାର ରୋଗ ପୋକ ଦେଖାଯାଏ ନାହିଁ। ଆଉ ଟିକେ ଖାଲି ଧ୍ୟାନ ଦେବେ ଯେ ବର୍ଷା ଦିନ ହେଉ ବା ଅନ୍ୟ ଦିନରେ ଯଦି ଅଧିକ ପାଣି ହେଇଯାଉଛି ଗଛ ମୂଳରେ, ତାହେଲେ ଗଛ ପଚିଯିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଚେକ୍ କରୁଥିବେ, ପାଣି ଡ୍ରେନେଜ୍ ହେଉଛି ନା ନାହିଁ। ଏଇ ଗଛକୁ ତ ମୁଁ ଏଇଟା କୁଣ୍ଡରେ ଲଗେଇଛି। ଆପଣ ଯଦି ତଳେ ଲଗାଉଛନ୍ତି ତ ଧ୍ୟାନ ଦେବେ ସେଇ ଜାଗାରେ ଯେମିତି ପାଣି ଜମା ହୋଇକି ରହୁନଥିବ। ପାଣି ଜମା ହୋଇକି ରହିଲେ ଗଛ ପଚିଯିବାର ବହୁତ ଚାନ୍ସ ଥାଏ। ମୋର ଏହି ମେକ୍ସିକାନ୍ କୋରିଏଣ୍ଡର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।